ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ଆଜି ହେଲା, ଦେଖନ୍ତୁ, ଆଜି ହେଲା ବଡ଼ ଓଷା, କାଷ୍ଠା ଯେଉଁଟା ଆମର କହନ୍ତି ବା ସେଇଟା। ତ ସେଇଦିନ ବାସ୍ ମନ୍ଦିର ଯାଇଥିଲି ଆଉ ତ ବାସ୍ ଅଳ୍ପ କିଛି ଭିଡ଼ିଓ କରିଛି, ଭଲସେ କରିନି। ତ ବାସ୍ ଅଳ୍ପ କିଛି ଭିଡ଼ିଓ କରିଛି, 4-5 ମିନିଟ୍ର ଭିଡ଼ିଓ କରିଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ବାସ୍ ସେୟାର କରିଛି। ଦେଖନ୍ତୁ, ଏଇଟା ହେଲା ମୋ ଶାଶୁଘର ଗାଁ ଶିବ ମନ୍ଦିର। ତ ମୁଁ ମନ୍ଦିର ଯେବେ ବି ଯାଇଛି ତ ଭିଡ଼ିଓ କରିନି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାସ୍ ଭିଡ଼ିଓ କରିଛି। ଯେହେତୁ ବହୁତ ଲୋକ ଥିଲେ, ତ ଟିକେ ମାନେ ଠିକ୍ଠାକ୍ ଲାଗିଲାନି ଟିକେ ଭିଡ଼ିଓ ବନେଇବା ପାଇଁ। ତ ବହୁତ ଲୋକ ଖାଲି ଅନେଇଲେ, ମୋବାଇଲ ଧରି ଭିଡ଼ିଓ ବନେଇଲା ବେଳକୁ ଲୋକମାନେ ଅନେଇଲେ। ତ ଯେହେତୁ ଶାଶୁଘର ଗାଁ ନା, ତ ସେଥିପାଇଁ ଟିକେ ମାନେ କମ୍ଫର୍ଟେବଲ୍ ଲାଗିଲାନି। ଆଉ ଯାହା ସେମିତି କିଛି ଅଳ୍ପ କିଛି ଭିଡ଼ିଓ ବାସ୍ କରିଛି, ତ ସେଇଟା ମୁଁ ନିହାତି ଭାବରେ ସେୟାର କରିବି। ଆଉ ତ ପ୍ଲିଜ୍ ଆପଣମାନେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଯୋଡ଼ି ହେଇ ରହିଥାନ୍ତୁ ଆଉ ପ୍ଲିଜ୍ ସମସ୍ତେ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ତ ଆମ ଗାଁ ମନ୍ଦିର, ତ କ'ଣ କହିଲେ, କପିଳେଶ୍ୱର, ପାତାଳ ଫୁଟା ଯେଉଁ କହନ୍ତିନି ମହାଦେବ, ତ କପିଳେଶ୍ୱର, ତାଙ୍କ ନାଁ ହେଲା କପିଳେଶ୍ୱର, ପ୍ରତ୍ୟକ୍ଷ ଠାକୁର। ତ ବହୁତ ଥର ମୁଁ ଯାଇଛି ଆଉ ଏଇଠି ତ ବାସ୍ ମାନେ ଭିଡ଼ିଓ ବନେଇବା ମୋର ହେଲା ଫାଷ୍ଟ। ତ ଏଇଠି ଦେଖନ୍ତୁ, ଗେହ୍ଲି ଡଙ୍ଗା ଆଣିଲା। ଆଉ ତ ଯେହେତୁ ମୁଁ ଏଠୁ ଭଏସ୍ ଓଭର୍ ଦେଇଛି, କାହିଁକି ନା ସେଠି ଯେହେତୁ ମାନେ ଠାକୁରଙ୍କ ସ୍ଥାନ ନା, ତ ଯେହେତୁ ମାଇକ୍ ଫାଇକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସୁଛି, ତ ସେଥିପାଇଁ ବାସ୍ ମୁଁ ଭଏସ୍ ଓଭର୍ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଏଇଠି ଗେହ୍ଲି ଡଙ୍ଗା ଆଣିବ ବୋଲି ବାସ୍ କହୁଥିଲା। ତ ଜିଦି ଗଲା ନା, କହିଲା ନାଇଁ ମୁଁ ଡଙ୍ଗା ନେଇକି ଯିବି। ତ ସେଥିପାଇଁ ତାକୁ ଡଙ୍ଗା ଦେଲି। ମୋ ପୁତୁରା ଯାଇଥିଲା, ମୋ ଦିଅରଙ୍କ ପୁଅ, ସେ ଯାଇଥିଲା ଆଉ ଗେହ୍ଲି ଯାଇଥିଲା। ବାସ୍ ମନ୍ଦିର ଯାଇ ଭୋଗ କରି ଆସିଲୁ, ଦୀପ ଜାଳି ଆଉ ଭୋଗ କରିକିରି ଆସିଲୁ। ଆଉ ତା ସହିତ ଗେହ୍ଲି ଡଙ୍ଗା ଆଣିଲା। ତ ଏଇଠି ଦେଖନ୍ତୁ, ତ ମୁଁ ଏଇଠି ତାକୁ ଡଙ୍ଗା କିଣିକିରି ଦେଉଛି। ଏଇଟା ନେବିନି, ସେଇଟା ନେବିନି, ବାସ୍ ଏମିତି ହିଁ ହେଉଛି। ଆଉ ତାପରେ ମୁଁ ତାକୁ ଡଙ୍ଗା କିଣିକିରି ଦେଲି। ତ ପଳେଇ ଆସିଲୁ ଆମେ, ବହୁତ ଜଲ୍ଦି ହିଁ ପଳେଇ ଆସିଲୁ। ତ ଆଉ ଗୋଟେ କଥା ଦେଖନ୍ତୁ, ବହୁତ ସୁନ୍ଦର ମୁହୂର୍ତ୍ତଟେ। ତ ଏଇଠି ଦେଖନ୍ତୁ, ତ ଯେତେବେଳେ ମନ୍ଦିର ଯାଏ, ତ ଇଏ ଯେତେବେଳେ ମାନେ ମାଆଙ୍କର ସିନ୍ଦୁର, ଏଇଟା ପାର୍ବତୀଙ୍କ ସିନ୍ଦୁର, ତ ଇଏ ମୋତେ ଲଗେଇ ଦେଉଛନ୍ତି। ତ ଯେବେ ବି ମନ୍ଦିର ଯାଏ, ତ ୟାଙ୍କ ସହିତ ଇଏ ମୋତେ ହିଁ ସିନ୍ଦୁର ଲଗେଇ ଦିଅନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ତ ବାସ୍ ସବୁବେଳେ ସମସ୍ତେ ହିଁ ଚାହାନ୍ତି, ସବୁ ନାରୀମାନେ ଚାହାନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ବାସ୍ ଆମ ଶଙ୍ଖା ସିନ୍ଦୁର ଆମ ପାଖରେ ଥାଉ। ଆଉ ତ ଏଇ ମୁହୂର୍ତ୍ତଟାକୁ ବାସ୍ ସବୁବେଳେ ମୋର ମନେ ହିଁ ରହିଥାଏ। ତ ମୋତେ ହିଁ ବହୁତ ବଢ଼ିଆ ଲାଗେ, ମୋତେ ନାହିଁ ବାସ୍ ସବୁ ନାରୀମାନଙ୍କୁ ହିଁ ବହୁତ ବଢ଼ିଆ ଲାଗିଥାଏ। ତ ପ୍ଲିଜ୍ ମୋତେ ସମସ୍ତେ କମେଣ୍ଟରେ କହିବେ ତ କେମିତି ଲାଗିଲା ଆଜିର ଭିଡ଼ିଓ। ତ ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିଲା ପରେ ବାସ୍ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଚାଲନ୍ତୁ ଦେଖିବା। ତ ବାସ୍ ଏବେ ତ ଘରକୁ ଯିବି, ସରିଗଲା। ବାସ୍ ମନ୍ଦିରରୁ ବାସ୍ ମା ମାନେ ପ୍ରଭୁଙ୍କୁ ଦର୍ଶନ କଲୁ, ମାଆଙ୍କ ଦର୍ଶନ କଲୁ, ବାସ୍ ଆସିଲୁ। ତ ଚାଲନ୍ତୁ ବାସ୍ ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ମନ୍ଦିର ଯାଇଥିଲି ଆଉ ଆସିଲି, ବାସ୍ ଏବେ ଆସି ଘରେ ପହଞ୍ଚିଲି। ତ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ବାଟରେ କିଛି ଭିଡ଼ିଓ ବନେଇ ପାରିଲିନି, ପଳେଇ ଆସିଲି ସେଠୁ। ହଁ, ଗେହ୍ଲି ଶୋଇପଡ଼ିଲା ନା, ତ ସେଥିପାଇଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଯେହେତୁ ସେ ଶୋଇପଡ଼ିଲା, ତ ମୋତେ ଅସୁବିଧା ହେଲା ମୋବାଇଲ ଧରିକିରି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଆମ ଗାଁ ମନ୍ଦିର ବାସ୍ ଆଜି ଯେହେତୁ ଓଷା, ତ ସେଥିପାଇଁ ବାସ୍ ଯାଇଥିଲି ସକାଳେ, ଦର୍ଶନ କରିକିରି ଆସିଲୁ। ଆଉ ଗେହ୍ଲି ବାସ୍ ବାଟରେ ଶୋଇଲା, ହେଲେ ଏଠି ଘରକୁ ଯେମିତି ଆସିଲା, ମୁଁ ଯେମିତି ତାକୁ ଶୁଆଇ ଦେଇଛି, ତ ସେ ଉଠି ପଡ଼ିଲା ଆଉ ସେ ମାନେ ଶୋଇଲାନି। ତ ଏବେ ସେ ବାହାରେ ଖେଳୁଛି। ତ ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛି ମୋ ତରଫରୁ ସମସ୍ତଙ୍କୁ ଟାଟା ଆଣ୍ଡ ବାଏ ବାଏ।